କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଜୟହିନ୍ଦ୍ ଉଚ୍ଚ ବିଦ୍ୟାଳୟ ଧୋଇଆ ଅଞ୍ଚଳ ଶିକ୍ଷା କ୍ଷେତ୍ରର ଏକ ଏନ୍ତୁଡ଼ିଶାଳ। ଏହି ବିଦ୍ୟାଳୟ 1952 ମସିହାରେ ପ୍ରତିଷ୍ଠା କରାଯାଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବପୁରାତନ ବିଦ୍ୟାଳୟ ଭାବେ ଅତୀତରେ ବହୁ ସୁନାମ ଆଣିଦେଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଆଜିର ଦିନରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି। 500ରୁ ଉର୍ଦ୍ଧ୍ୱ ପିଲା ଥିବା ଏହି ପୁରାତନ ବିଦ୍ୟାଳୟରେ ସରକାରୀ ନିୟମ ଅନୁସାରେ 14 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବା କଥା, କିନ୍ତୁ ଅଛନ୍ତି ମାତ୍ର 9 ଜଣ। 9 ଜଣଙ୍କ ମଧ୍ୟରୁ ପୂର୍ବରୁ ଜଣେ ଶିକ୍ଷକ ଡେପୁଟେସନରେ ଡିଓ ଅଫିସ ଯାଇଥିବା ବେଳେ ପୁଣି ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ଡେପୁଟେସନରେ ପଠାଇବାକୁ ବିରୋଧ କରି ସ୍କୁଲ ଗେଟ୍ରେ ତାଲା ପକାଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଜୟନ୍ତୀ ହାଇସ୍କୁଲର ପୁରାତନ ଛାତ୍ର ଏବଂ ଆଲୁମିନିୟମ କମିଟିର ମେମ୍ବର। ଏହି ସର୍ବପୁରାତନ ସ୍କୁଲ ଅତୀତରେ ବହୁତ ସୁନାମ ଅର୍ଜନ କରିଛି। ଏ ସ୍କୁଲର ପିଲା ଷ୍ଟ୍ରେନ୍ଥ ହେଉଛନ୍ତି 500 ପାଖାପାଖି। ତେଣୁ ଏଠି 12 ଜଣ ଶିକ୍ଷକ ରହିବା କଥା, କିନ୍ତୁ ଅଛନ୍ତି 9 ଜଣ। ଡେପୁଟେସନରେ ଯାଇଥିଲେ ମଧ୍ୟ ଅଦ୍ୟାବଧି ସରକାର ତାଙ୍କୁ ଫେରେଇ ନାହାନ୍ତି ଏବଂ ଟିଜିଟି ଜଣେ, ତାଙ୍କୁ ମଧ୍ୟ ଏବେ ଟ୍ରାନ୍ସଫର୍ କରାହେଇଛି। ତେଣୁ ଏଇଆ ହେଲେ ସ୍କୁଲର ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେବ, ପିଲାମାନେ ପାଠ ପଢ଼ିବେନି। ସରକାର ଆମର 5Tରେ ଯେଉଁ ସ୍କୁଲକୁ ଡେକୋରେସନ୍ କରିଛନ୍ତି, ତାକୁ ଖାଲି ଡେକୋରେସନ୍ କଲେ ହେବ ନାହିଁ, ତା ପାଇଁ ଦରକାର ପାଠପଢ଼ା। ପାଠପଢ଼ା, ବୌଦ୍ଧିକ ଜ୍ଞାନ ଅର୍ଜନ କରିବା ପାଇଁ ପାଠର ଆବଶ୍ୟକ ଅଛି। ତେଣୁ ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ଏଠୁ ଟ୍ରାନ୍ସଫର୍ ନ କରିକି ଯେଉଁ ବାକି ଥିବା ପୋଷ୍ଟ ଗୁଡ଼ିକୁ ଫିଲ୍ଅପ୍ କରନ୍ତୁ।
ସ୍କୁଲ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁସାରେ ଶିକ୍ଷକ ଆବଶ୍ୟକ ହେଉଥିବା ବେଳେ କିପରି ଭାବେ ଶିକ୍ଷକଙ୍କୁ ଡେପୁଟେସନରେ ପଠାଯାଉଛି, ତାହା ଦୁର୍ଭାଗ୍ୟଜନକ ବୋଲି ଅଭିଯୋଗ କରାଯାଇଛି। ସରକାର 5T ମାଧ୍ୟମରେ ବିଦ୍ୟାଳୟର ରୂପରେଖକୁ ବଦଳାଉଥିବା ବେଳେ ଶିକ୍ଷା ପ୍ରଶିକ୍ଷଣ ଦେବା ପାଇଁ ଆବଶ୍ୟକ ଶିକ୍ଷକ ନିଯୁକ୍ତ କରୁନାହାନ୍ତି ଓ ଯେଉଁ ଶିକ୍ଷକ ଅଛନ୍ତି ତାଙ୍କୁ ବଦଳାଇବା ନିଷ୍ପତ୍ତିକୁ ବୁଦ୍ଧିଜୀବୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଯଦି ସରକାରଙ୍କ ଏହି ନିଷ୍ପତ୍ତି ପରିବର୍ତ୍ତନ ନ ହୁଏ, ତେବେ ଆଗାମୀ ଦିନରେ ଏକ ଗଣ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ପୂର୍ଣ୍ଣା ଶଶୀ ସାହୁ। ଆମ ସ୍କୁଲ ହେଉଛି ବହୁତ ପୁରୁଣା ସ୍କୁଲ, 5T school. ଆମ ସ୍କୁଲରେ 500 ପିଲା ପଢ଼ୁଛନ୍ତି। 500 ପିଲା କେମିତି ପଢ଼ିବେ? 6 ଜଣ ମ୍ୟାମ୍ ସାର୍ ପଳେଇ ଗଲେଣି। ଏବେ କହୁଛନ୍ତି ବିଶ୍ୱ କଲ୍ୟାଣୀ ମ୍ୟାମ୍କୁ ପଳେଇବେ। ଆମର ଯେଉଁ 6 ଜଣ ମ୍ୟାମ୍କୁ ନେଇଛନ୍ତି, ସେ ମ୍ୟାମ୍କୁ ଆମ ସ୍କୁଲକୁ ଫେରେଇ ଆଣନ୍ତୁ ଆଉ ବିଶ୍ୱ କଲ୍ୟାଣୀ ମ୍ୟାମ୍ଙ୍କର ଟ୍ରାନ୍ସଫର୍କୁ କ୍ୟାନସଲ୍ କରାନ୍ତୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।